ଆମେ ତ ବସିଥିଲୁ ଡବା ଭିତରେ, ହଠାତ୍ ଗୋଟେ ଝଟକା ଲାଗିଲା। ତାପରେ ଆମେ ସବୁ ଡବା ଭିତରେ ତିନି ଚାରି ପାଞ୍ଚ ପଲଟି ଭିତରେ ଖାଇଗଲୁ। ଡବାର ତୁରନ୍ତ ପାୱାର ବି ପଳେଇଲା। ପୁରା କିଟକିଟ ଅନ୍ଧାର ଥିଲା ସେ ସମୟ। ତା ଭିତରୁ ଆମେ ଅଣ୍ଡାଳି ଅଣ୍ଡାଳିକି ବାହାରକୁ ବାହାରିବାକୁ ଚେଷ୍ଟା କରୁଛୁ। ବାହାରକୁ ଆସିଲା ପରେ ଦେଖିଲି ବହୁତ ଗୁଡ଼ାଏ ଲୋକ ବାହାରେ ଛିନଛତ୍ର ହେଇକି ପଡ଼ିକି ରହିଛନ୍ତି ମୃତ ଅବସ୍ଥାରେ। ତାଙ୍କୁ କ୍ରସ୍ କରିକି ମୁଁ ଜଣଙ୍କ ସେଠିକାର ସ୍ଥାନୀୟ ଲୋକର ସହାୟତାରେ ଗୋପାଳପୁର, ସୋର ଗୋପାଳପୁର ମେଡ଼ିକାଲକୁ ବାଇକ୍ରେ ଲିଫ୍ଟ ନେଇକି ଗଲି।
ସାର୍, ଆପଣ କୋଉଠୁ କୋଉଠିକି ଯାଉଥିଲେ?
ମୁଁ ବାଲେଶ୍ୱରରୁ ଭଦ୍ରକ ଆସୁଥିଲି।
ବାଲେଶ୍ୱର କୋଉଠି ଯାଉଥିଲେ? ଭଦ୍ରକ।
ବାଲେଶ୍ୱର ଭଦ୍ରକ ଆସୁଥିଲି।
ଘଟଣା ଯେତେବେଳେ ହେଇଥିଲା ସେଟା ଆପଣ କିଛି ଜାଣିପାରିଥିଲେ? କେମିତି କ'ଣ ସେ ସମୟଟା ଥିଲା ଆପଣଙ୍କ ପାଇଁ? ଯେଉଁ ଆକ୍ସିଡେଣ୍ଟଟି ହେଇଥିଲା, ଦୁର୍ଘଟଣାଟି, ଟ୍ରେନ୍ଟି, ସେଟା ଆପଣ କ'ଣ ଟ୍ରେନ୍ ଭିତରେ ଥାଇ କ'ଣ ଜାଣିଥିଲେ?
ଦୁର୍ଘଟଣା ହେଲା ପରେ ନେକ୍ସଟ 10 ମିନିଟ୍ସ ଆମେ କିଛି ଜାଣିପାରିଲୁ ନାହିଁ। ମାନେ ସେତେବେଳକୁ ମାନେ ସେନ୍ସ ନର୍ମାଲ ନଥିଲା। ତାପରେ 10 ମିନିଟ୍ ପରେ ଆମେ ଚେଷ୍ଟା କରି ଡବା ଭିତରୁ ନିଜେ ନିଜେ ବାହାରିବା ପାଇଁ ଚେଷ୍ଟା କରିଥିଲୁ।
ଆପଣ ସେଠୁ ଉଦ୍ଧାର ହୋଇ କିପରି ଭାବେ ଆସିଲେ ଭଦ୍ରକକୁ?
ମୁଁ ତ ଫାଷ୍ଟ ଆକ୍ସିଡେଣ୍ଟ ସ୍ପଟରୁ ଗୋପାଳପୁର ମେଡ଼ିକାଲକୁ ବାଇକ୍ରେ ଲିଫ୍ଟ ନେଇକି ଗଲି ଜଣେ ସେଠିକାର ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ। ତାପରେ ଗୋପାଳପୁର ମେଡ଼ିକାଲରେ ମୋତେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କଲା ପରେ ମୋ ଘର ଲୋକ ଯାଇକି ସେଠି ପହଞ୍ଚିଲେ, ତାଙ୍କୁ କମ୍ୟୁନିକେଟ୍ କରିଥିଲି। ସେମାନେ ମୋତେ ସେଠୁ ଭଦ୍ରକ ମେଡ଼ିକାଲକୁ ନେଇକି ଆସିଛନ୍ତି।
ଧନ୍ୟବାଦ।